ଅପରାଧ ନିୟନ୍ତ୍ରଣରେ ବିତୁଛି ଦିନ। ବର୍ଷ ତମାମ ଚାପଗ୍ରସ୍ତ, ମନୋରଞ୍ଜନ ଲାଗି ନାହିଁ ସମୟ। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆୟୋଜନ ହୋଇଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି ନୀତି ଶେଖର ଓ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ସହରର ୟୁସିପି ଇଞ୍ଜିନିୟର ସ୍କୁଲ ପଡ଼ିଆ ଓ ସ୍ପୋର୍ଟସ ଆରେନାରେ ଆୟୋଜିତ ହେଉଛି ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା। ରାଜ୍ୟର 5ଟି ରେଞ୍ଜ ଓ ବାଟାଲିୟନ ସ୍ତରର 16ଟି ଦଳର ଉଭୟ ପୁରୁଷ ଓ ମହିଳା ବିଭାଗରେ 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
ବ୍ରହ୍ମପୁର ଜିଲ୍ଲା ଆଜି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ସୁଯୋଗ ପାଇଛି। ତ ଆଜି ସେ ପଞ୍ଚତମ ଷ୍ଟେଟ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହେଉଛି। 2 ତାରିଖ 5 ତାରିଖ ଯାଏଁ ଚାଲିବେ। ସେ ଭିତରେ ଯେ ଭଲ ଖେଳିବେ, ତାକୁ ମାନେ ଆଉ ଆଗେ ସ୍ତରକୁ ନେବା ପାଇଁ ଚେଷ୍ଟା କରିବେ।
ଆମର ପଞ୍ଚମ ଷ୍ଟେଟ୍ ବ୍ୟାଡମିଣ୍ଟନ, ରାଜ୍ୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଏଥର ବ୍ରହ୍ମପୁର ପୋଲିସ ଜିଲ୍ଲାରେ କରିବାକୁ ଆମକୁ ସୁଯୋଗ ମିଳୁଛି। ଏଠି 16ଟି ଟିମ୍ ପାର୍ଟିସିପେଟ୍ କରୁଛି। ଯେଉଁମାନେ ରେଞ୍ଜ ଲେଭେଲରୁ ଜିତିକି ଆସିଛନ୍ତି, ସେମାନେ ରେଞ୍ଜ ଟିମ୍ରେ ଆସିବେ, ଆଉ ଯେଉଁମାନେ ବାଟାଲିୟନ ଲେଭେଲରୁ ଜିତିକି ଆସିଛନ୍ତି, ସେମାନେ ବାଟାଲିୟନ ଟିମ୍ରେ ପାର୍ଟିସିପେଟ୍ କରିବେ। ସବୁ ମିଶିକି 16ଟା ଟିମ୍ ଅଛି।
ପୋଲିସ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ ଲାଗି ଏହା ଏକ ସୁବର୍ଣ୍ଣ ସୁଯୋଗ। ଏଭଳି ପ୍ରତିଯୋଗିତା ମନ ଓ ଶରୀରକୁ ସୁସ୍ଥ ରଖିବା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ। ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ପ୍ରତିବର୍ଷ ଏଭଳି ପ୍ରତିଯୋଗିତାର ଆବଶ୍ୟକ ବୋଲି କହିଛନ୍ତି ପ୍ରତିଯୋଗୀ।
ନିଶ୍ଚିତ ରୂପେ ରାଜ୍ୟ ପୋଲିସ ତରଫରୁ ଏ ଯେଉଁ ପ୍ରତିଯୋଗିତା ହେଉଛି, ଏହା ଏକ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସମସ୍ତଙ୍କର ଶାରୀରିକ ଓ ମାନସିକ ସ୍ତରରେ ସମସ୍ତେ ସୁସ୍ଥ ରହିବେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତି ବର୍ଷରେ ଗୋଟେ ଗେଟ୍ ଟୁଗେଦର ହେବା ଦ୍ୱାରା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗୋଟେ ସବୁ ଜିଲ୍ଲାର ସିପାହୀମାନଙ୍କର ହେଉ କିମ୍ବା ଅଫିସରମାନଙ୍କ ହେଉ, ନିଜ ଭିତରେ ଗୋଟେ ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠିବ, ଯାହାଦ୍ୱାରା ପରସ୍ପରଙ୍କ ସହିତ ଗୋଟେ ଭାଇଚାରା ସମ୍ପର୍କ ହେବ।
ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ସେଥିରେ ମହିଳା ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ଅପରଚ୍ୟୁନିଟିସ୍ ସମସ୍ତଙ୍କ ପାଇଁ, ଗୋଟିଏ ଜାଗାରେ ଏକତ୍ରିତ ହେଇକି ସ୍ପୋର୍ଟସ୍ ସ୍ପିରିଟକୁ ବଢ଼େଇବା, ପ୍ଲସ୍ ଏକ ଅନ୍ୟ ସହିତ ସହଯୋଗ କରିକି ଆଟେଣ୍ଡ କରିବା, ଏଇଟା ହିଁ ସବୁଠୁ ବଡ଼ ଇଏ।
ଆସନ୍ତା 5 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହେବ ଉଦ୍ଯାପନୀ ଉତ୍ସବ। ଏଥିରେ ରାଜ୍ୟର ବହୁ ବରିଷ୍ଠ ପୋଲିସ ପଦାଧିକାରୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।